ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି କି? କର, କୋଷ୍ଠୀ, କପାଳ କ'ଣ ଦିଏ ମଣିଷର ଭାଗ୍ୟ, ଭବିଷ୍ୟତ ଓ ଜୀବନର ସଂକେତ? ତେବେ ମୋଟାମୋଟି କହିବାକୁ ଗଲେ ଆମେ ଅନେକ ଆଉ ଅଧିକାଂଶ ଏହାକୁ ବିଶ୍ୱାସ କରିଥାଉ। ରାଶି ନକ୍ଷତ୍ର ଜୀବନ ଉପରେ କ'ଣ ପ୍ରଭାବ ପକାନ୍ତି, ଗ୍ରହ ଚଳନ କେତେ ପ୍ରଭାବିତ କରେ, ସଂଖ୍ୟା ତତ୍ତ୍ୱ ସବୁ କିଛିକୁ ଆମେ ବିଶ୍ୱାସ କରିଥାଉ। ସେଥିଲାଗି ସାଧାରଣ ପ୍ରଶ୍ନ, ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ର କାହିଁକି ଗୁରୁତ୍ୱ ବହନ କରେ, ନ ମାନିଲେ କ'ଣ ହେବ? ଏସବୁର ଉତ୍ତର ଜାଣିବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମହୋଦୟ। ସେ ଆଜି ଦେବେ ଜ୍ୟୋତିଷ ଶାସ୍ତ୍ର ଭାଷାରେ ଆମ ପ୍ରଶ୍ନର ଉତ୍ତର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ସବୁବେଳେ ଖୋଜୁଛେ। ପ୍ରଥମ ପ୍ରଶ୍ନ ରହିବ ଯେ ଆମେ ଜାଣିବା ପାଇଁ ଚାହିଁବୁ ଜ୍ୟୋତିଷ ଶାସ୍ତ୍ର କ'ଣ, ଏହାର ବାସ୍ତବତା କ'ଣ ରହିଛି?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ସୋନାଲି। କିନ୍ତୁ କହିବାର କଥା, ଜ୍ୟୋତିଷ ଏକ ଗୋଟେ ସମାଜ ପାଇଁ ଗୋଟେ ଭିନ୍ନ ଧରଣର ଅଙ୍ଗ। କାହିଁକି ନା ଆମର ଯେଉଁ ଚତୁର୍ବେଦ ଆପଣ ଜାଣିଛନ୍ତି, ଋକ୍, ଯଜୁର, ସାମ, ଅଥର୍ବ, ଏ ଯେଉଁ ଚାରି ବେଦ ଅଛି, ଏ ଚାରି ବେଦ ଭିତରୁ ଯେଉଁଟାକି ସମ୍ପୂର୍ଣ୍ଣ ଜ୍ୟୋତିର୍ବେଦଟା ଗୋଟେ ଅଙ୍ଗ କହିଲେ ଚଳେ, ଚାରିଟା ବେଦମାନଙ୍କର ଗୋଟେ ଅଙ୍ଗ। ତା ସହିତ ଯେଉଁ ବେଦଟା ଆପଣଙ୍କର କମ୍ପ୍ଲିଟଲି ସମାଜର ମଙ୍ଗଳ କାମନା ପାଇଁ ଲାଗିଥାଏ, ଜ୍ୟୋତିର୍ବେଦ ଏମିତି ଗୋଟେ ବେଦ ଯେଉଁଟାକି ଏ ମାନବ ସମାଜରେ ସେଇଟା ଗୋଟେ ଦର୍ପଣ ସଦୃଶ। ଆଉ ଜ୍ୟୋତିର୍ବେଦଟା କେତେଟା ଜିନିଷକୁ ନେଇକି ହିଁ ନିର୍ଭର କରିଥାଏ। ଆପଣ ଦେଖନ୍ତୁ, ଗୋଟେ ବାର, ଗୋଟେ ତିଥି, ଗୋଟେ ନକ୍ଷତ୍ର, ଗୋଟେ ଯୋଗ, ଗୋଟେ କରଣ। ତେଣୁ ବାର ତିଥି ନକ୍ଷତ୍ର, ଯେଉଁଟାକି ଏଇ ଯେଉଁ ତିଥିକୁ ନେଇକି ବାର ତିଥି ନକ୍ଷତ୍ରାଣି ଚନ୍ଦ୍ର ଯୋଗ କରଣମ ତଥା, ଅର୍ଥ ବାର ତିଥି ନକ୍ଷତ୍ର ଚନ୍ଦ୍ର ଯୋଗ ଏସବୁକୁ ନେଇକି ହିଁ ଜ୍ୟୋତିଷର ମାହୋଲ। ଆଉ ଜ୍ୟୋତି ବୋଲନ୍ତେ ତ ଅଗ୍ନି, ଆପଣ ଜାଣିଛନ୍ତି ସୂର୍ଯ୍ୟ। ଜ୍ୟୋତିକୁ ଯେଉଁଟାକି ସମ୍ପୂର୍ଣ୍ଣ ଜ୍ୟୋତିର କଥାଟା ଯଦି ବୁଝାଯାଏ, ସେଇଟା କେବଳ ସୂର୍ଯ୍ୟଙ୍କୁ ହିଁ ବୁଝେଇଥାଏ। ଆଉ ସୂର୍ଯ୍ୟ ଯଦି ନିଜେ ଜ୍ୟୋତିର୍ବେଦ ଯେଉଁଟା କୁହାଯାଏ, ତ ତାଙ୍କର ଈଶ ଜ୍ୟୋତି ବୋଲନ୍ତେ ଯେଉଁଟାକି ଈଶ ମାନେ ଜ୍ୟୋତିର ଯେଉଁ ଅଗ୍ନିର ଯେଉଁ ଶିଖ ବା ସେଥିରୁ ଯେଉଁ ଶିକ୍ଷଣୀୟ ଯେଉଁ ଶାସ୍ତ୍ର, ତାକୁ ଜ୍ୟୋତିଷ ଶାସ୍ତ୍ର ବୋଲି କୁହାଯାଏ। ତେଣୁ କମ୍ପ୍ଲିଟଲି ଏଇଟା ନିର୍ଭର କରିଥାଏ ଯେଉଁଟା ସୂର୍ଯ୍ୟଙ୍କ ଉପରେ। ସୂର୍ଯ୍ୟଙ୍କର ଶରୀରରୁ ବାହାରୁଥିବା ଯେଉଁ ଅଗ୍ନି ବା ଯେଉଁ ଶାସ୍ତ୍ର, ତାକୁ କୁହାଯାଏ ଜ୍ୟୋତିଷ ଶାସ୍ତ୍ର। ଆଉ ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ଗ୍ରହ ବିପ୍ର। ଗ୍ରହ ବିପ୍ର, ବିପ୍ର ବୋଲନ୍ତେ ବ୍ରାହ୍ମଣ, ଆପଣ ଜାଣିଥିବେ। ତେଣୁ ବ୍ରାହ୍ମଣ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିଷ ଶାସ୍ତ୍ର ବେଦଟିକୁ ଆୟତ୍ତ କରନ୍ତି। ଏତଦ୍ ବ୍ୟତୀତ ସମାଜରେ କାହାର ଅଧିକାର ନାହିଁ ଯେଉଁଟାକି ଜ୍ୟୋତିଷ ଶାସ୍ତ୍ରକୁ ଆୟତ୍ତ। ସମସ୍ତେ ପଢ଼ିପାରିବେ, ଜ୍ଞାନ ଅର୍ଜନ କରିପାରିବେ, କିନ୍ତୁ ସୂର୍ଯ୍ୟଙ୍କୁ ଯେଉଁଟାକି ସନ୍ତୁଷ୍ଟି କଲା ଭଳିଆ ଏ ସମାଜରେ କାହାର ଗୋଟେ ଅଙ୍ଗ ନଥାଏ। କେବଳ ସେ ଅଙ୍ଗଟା ଥାଏ କେବଳ ଗ୍ରହ ବିପ୍ରମାନଙ୍କର। ଯେମିତି ଆପଣଙ୍କୁ କୁହାଯାଏ, ହେ ଠାକୁର ଖା କ୍ଷୀରି ମୋତେ ନ ଆସେ ପୂଜା କରି। ଗୋଟେ ପିଲାଟେ, ବ୍ରାହ୍ମଣ ପିଲାଟେ ଜାଣିନି ମନ୍ତ୍ରତନ୍ତ୍ର, that means ସେ ଯେମିତି ବେଲେ ବି ପାଣି ଟିକେ ପକାଇଦେବ, ଠାକୁର ସନ୍ତୁଷ୍ଟି ହୁଏ। ତ ସେମିତି ଗ୍ରହ ବିପ୍ର ବ୍ରାହ୍ମଣ ସ୍ୱତନ୍ତ୍ର ଏମାନେ। ଆମର ଦେଖ, ଜ୍ୟୋତିଷ ଶାସ୍ତ୍ର ଯୋଡ଼ିଏ ଅଙ୍ଗ, ଗୋଟିଏ ହେଉଛି କେରଳୀୟ ଶାସ୍ତ୍ର ମତେ, ଆଉ ଗୋଟେ ଉତ୍କଳୀୟ ସନ ମତେ। ଉତ୍କଳୀୟ ସନ, କେରଳୀୟ ସନ କ'ଣ ନା, ଯେତେବେଳେ କୋଣାର୍କ ମନ୍ଦିରର ପ୍ରତିଷ୍ଠା ଆରମ୍ଭ ହେଇଥିଲା, ସେତେବେଳେ ଯେଉଁଟାକି ଏ ସମାଜରେ ଉତ୍କଳୀୟ ସନରେ ବା ଓଡ଼ିଶା ଭୂଖଣ୍ଡରେ ଏଠି କେବଳ ବେଦ ବିପ୍ରମାନେ ଥିଲେ। ବେଦ ବୋଲନ୍ତେ ଯେଉଁଟାକି ଧର୍ମ ଚର୍ଚ୍ଚା କରିବାରେ ଯେଉଁମାନେ ବ୍ୟସ୍ତ ଥାଆନ୍ତି ବା ବେଦ ବେଦାନ୍ତରେ ଯେଉଁମାନେ ଉପନିଷଦରେ ପାଠ କରନ୍ତି, ତାଙ୍କୁ ବେଦ ବିପ୍ର କୁହାଯାଏ, ଯେଉଁଟାକି ବେଦ ବ୍ରାହ୍ମଣ। ତେଣୁକରି ଓଡ଼ିଶାରେ ବେଦ ଥିଲା, ବେଦଟା ଆଉ କେଉଁଠି ନଥିଲା। କିନ୍ତୁ ଗ୍ରହକୁ ପୂଜା କରିବାର ଆୟତ୍ତ ଓଡ଼ିଶା ଭିତରେ ନଥିଲା କାହାର। ତେଣୁ ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟ କଥା, ତେଣୁ ସିଏ ଆଣିଥିଲେ କେରଳୀୟ ସନ ଉତ୍କଳୀୟ ଶାକ୍ୟ ଦୀପ୍ୟ, ଯେଉଁଟା ବ୍ରାହ୍ମଣମାନଙ୍କୁ, ଯେଉଁମାନେ ଗ୍ରହ ପୂଜା କରନ୍ତି। ତେଣୁ ସେଇମାନେ ଯେତେବେଳେ ଓଡ଼ିଶାରେ ଆସିକି ଗ୍ରହ ପୂଜା କଲେ, ତ ନିହାତି ଭାବରେ ଗ୍ରହ ଏବଂ ଗୋଟେ ତାଙ୍କ ପାଇଁ ସ୍ୱତନ୍ତ୍ର ଶାସ୍ତ୍ର ହେଲା, ସେଇଟା ହେଉଛି କେରଳୀୟ ମତ, ଆଉ ଗୋଟେ ହେଉଛି ଉତ୍କଳୀୟ ମତ। ତେଣୁକରି ଏବେ ବି ସୁଦ୍ଧା କେରଳୀୟ ମତ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଯେଉଁ ପାଞ୍ଚଟି ଅଙ୍ଗ, ବାର ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗକରଣ, କେରଳୀୟ ମତ ଅନୁସାରେ ହିଁ ତିଆରି ହେଇଥାଏ। ତେଣୁକରି ଯଦି ଆଜି କେଉଁ ବାର ପଚରାଯାଏ, ତ ସେଠି ଜ୍ୟୋତିର୍ବେଦର ଦରକାର ପଡ଼େ।
ଯଦି କେଉଁ ବାର, କେଉଁ ତିଥି, କେଉଁ ନକ୍ଷତ୍ର ଆଜି ଭଲ ମନ୍ଦ ସୂଚନା, ଯଦି ଓଷା ପୁଣ୍ୟ ପାର୍ବଣ, ଇଭେନ୍ ଯେଉଁ ଓଡ଼ିଶାର ଆରାଧ୍ୟ ଦେବତା ବା ଲକ୍ଷେ କୋଟି ଓଡ଼ିଆର ମଉଳମଣି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ପର୍ବ ମଧ୍ୟ ହେଇଥାଏ, ତ ସେ ପର୍ବଟା ନିର୍ଘଣ୍ଟ ମଧ୍ୟ ଜ୍ୟୋତିର୍ବେଦ ହିଁ କରିଥାଏ। ତେଣୁକରି ସେଥିପାଇଁ ଯେତେବେଳେ ପର୍ବପର୍ବାଣୀ ଆସେ, ସେତେବେଳେ ଉତ୍କଳୀୟ ସନ ବୋଲି ଲେଖାଯାଇଥାଏ ଯେହେତୁ, ଆଉ ଯେତେବେଳେ ଜ୍ୟୋତିର୍ବେଦ କଥା ଆସେ ସେତେବେଳେ କେରଳୀୟ ମତ ଅର୍ଥାତ୍ ଜାତକବାଦ କଥା ଯେତେବେଳେ ଆରମ୍ଭ ହୁଏ। ତେଣୁକରି ଦୁଇଟା ଯାକ ଭିନ୍ନ ଭିନ୍ନ, କିନ୍ତୁ ହେଲେ ବି ଦୁଇଟାକ ମିଶ୍ରିତ ଭାବରେ ଗୋଟେ ପଞ୍ଚାଙ୍ଗ ତିଆରି ହୁଏ, ଯାହାକୁ କୁହାଯାଏ ପଞ୍ଜିକା। ବୁଝିପାରିଲେ? ତେଣୁକରି ଏଇ ପଞ୍ଜି ବିନା ଯେଉଁଟାକି ସାରା ଓଡ଼ିଶାରେ କୌଣସି କାର୍ଯ୍ୟ କେବେ ସମ୍ଭବ ହୋଇନଥାଏ। ତେଣୁ ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରର ଭୂମିକା ତ ଅଟୋମେଟିକାଲି ଆପଣମାନେ ଜାଣିପାରିଥିବେ। ତେଣୁ ଜ୍ୟୋତିଷ ଶାସ୍ତ୍ର ନିହାତି ଭାବରେ ଏ ସମାଜ ପାଇଁ ଏକ ମାଇଲଖୁଣ୍ଟ ସଦୃଶ ଏବଂ ଗୋଟେ ଦର୍ପଣ ସଦୃଶ। ସକାଳୁ ଉଠିବେ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଜ୍ୟୋତିଷର ଆବଶ୍ୟକତା ଥାଏ। ଜନ୍ମ ବେଳେ ଥାଏ, ଜନ୍ମ ନ ହେବା ପୂର୍ବରୁ ଯେତେବେଳେ ଆପଣ ଗର୍ଭସ୍ଥ ହେବେ ସେତେବେଳେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ହିଁ କହିଥାଏ ଗର୍ଭସ୍ଥ ଲିଙ୍ଗ ନିରୂପଣ ଯେଉଁଟା କୁହାଯାଏ। ତେଣୁ ପଣ୍ଡିତଙ୍କୁ ପଚାରିଲେ ପଣ୍ଡିତ କହିବେ, ଆରେ ଯା, ଅମୁକ ଡେଟ୍ରୁ ସମୁକ ଡେଟ୍ ଆସିଥାଏ, ଯେଉଁଟାକି ଗର୍ଭ ସଞ୍ଚାର ହେବ। ତେଣୁକରି ଗର୍ଭସ୍ଥ ଜିନିଷଟା ବି ଜ୍ୟୋତିଷଶାସ୍ତ୍ର ଆୟତ୍ତ କରିଥାଏ।
ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ ଯେ ଜ୍ୟୋତିଷ ଶାସ୍ତ୍ର କ'ଣ, କ'ଣ ସବୁ ଅଙ୍ଗ ରହିଛି। କିନ୍ତୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଆଧାରରେ ଜ୍ୟୋତିଷ ଶାସ୍ତ୍ର ଗଣନା କରାଯାଏ?
ଦେଖନ୍ତୁ, ସିମ୍ପଲ୍ କୋଶ୍ଚିନ୍ ଆପଣ ପଚାରିଲେ, ଜ୍ୟୋତିଷ ଶାସ୍ତ୍ରକୁ କେଉଁ ଆଧାରରେ ଯେଉଁ ଗଣନା କରାଯାଏ, ଏଇଟା ହେଉଛି ଗୋଟେ ସୂର୍ଯ୍ୟଶାସ୍ତ୍ର। ଆଉ ଏ ଶାସ୍ତ୍ରକୁ ଯେଉଁମାନେ ଆୟତ୍ତ କରନ୍ତି, ୟା ପାଇଁ ସ୍ୱତନ୍ତ୍ର ଗୋଟେ ଯେଉଁଟାକି ବର୍ଣ୍ଣନାକାରୀମାନେ କିଛି ଯେଉଁଟାକି ବାର, ତିଥି, ନକ୍ଷତ୍ର, ଚନ୍ଦ୍ର ଯୋଗ, ବର୍ଷ, ମାସ, ଦିନ, ଦଣ୍ଡକୁ ନେଇକି ହିଁ ୟାର ଗୋଟେ କାଲକୁଲେସନ୍ ତିଆରି ଯାଇଥାଏ। ୟା ପରେ ସ୍ୱତନ୍ତ୍ର ଗୋଟେ ଏଜୁକେସନ୍ ଅଛି, ଯେଉଁଟାକି ଆମେ ଯଦି ଗୋଟେ ପିଲାର ଭାଗ୍ୟ ଭବିଷ୍ୟତ ତିଆରି ପାଇଁ ଚାହିଁବା, ତାହେଲେ କେବଳ ପାଞ୍ଚଟି ଅଙ୍ଗ ଆମକୁ ଦରକାର। ଗୋଟେ ହେଲା ବାର, ତିଥି, ନକ୍ଷତ୍ର, ଚନ୍ଦ୍ର ଯୋଗ। ଏଇ ପାଞ୍ଚଟି ତିଥିକୁ ନେଇକି ହିଁ ଜ୍ୟୋତିଷ ଶାସ୍ତ୍ର ହିଁ ଆୟତ୍ତ କରାଯାଇଥାଏ। ଆଉ ବିଶେଷ କଥା ହେଉଛି, ଯଦି ଆପଣ ଜ୍ୟୋତିଷ ଗଣନାକୁ ଚାହିଁବେ, ଜ୍ୟୋତିଷ କ'ଣ ଗଣନା କରେ? ଗଣନା ସିମ୍ପଲ୍, କିଛି ଅଧିକା ନାହିଁ ଏଥିରେ। ତେଣୁକରି ଏଇ ଗଣନାଟା କେବଳ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ, ସୂର୍ଯ୍ୟଙ୍କ ଠାରେ ଲୀନ ଯାଏ। ତେଣୁ ସେଥିପାଇଁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଗୋଟେ ଦଣ୍ଡ ବା ଗୋଟେ ମୁହୂର୍ତ୍ତ, ଏବଂ ପୁଣି ସୂର୍ଯ୍ୟ ଅସ୍ତରୁ ପୁଣି ପୁନଶ୍ଚ ସକାଳ ସୂର୍ଯ୍ୟ ଉଦୟ, ସିଏ ଗୋଟେ ମୁହୂର୍ତ୍ତ, ଯେଉଁଟାକି ଦିବସ ଆଉ ରାତ୍ର ବୋଲି କୁହାଯାଇଥାଏ। ତେଣୁ ଦିନ ବେଳେ ଜନ୍ମ ହୋଇଛି ତ ପୁଣି ସୂର୍ଯ୍ୟଙ୍କ ଠାରୁ ହିଁ ଶାସ୍ତ୍ରଟାର କାଲକୁଲେସନ୍ ଆରମ୍ଭ ହୋଇଥାଏ। ସୂର୍ଯ୍ୟ କେତେ ଘଣ୍ଟା ରୁହନ୍ତି, ତ ଦିନ ରାତି ମିଶିକି କେତେ ଘଣ୍ଟା ହୁଏ, ତ ଏଇ ଘଣ୍ଟା ନିର୍ଘଣ୍ଟ କେବଳ ହେଇଥାଏ ସୂର୍ଯ୍ୟ ଶାସ୍ତ୍ରରୁ ବା ସୂର୍ଯ୍ୟଙ୍କ ଠାରୁ। ତେଣୁ ସୂର୍ଯ୍ୟ ସେଥିପାଇଁ ଆପଣ ଦେଖନ୍ତୁ, ସୂର୍ଯ୍ୟ ଏ ବର୍ଷ ମାସ ଦିନକୁ ତିଆରିବା ପାଇଁ, ସମାଜକୁ ଚଳାଇବା ପାଇଁ ଆପଣ ଦେଖନ୍ତୁ ବର୍ଷକ 365 ଦିନ ତିଆରି କରାଯାଇଛି। କାହିଁକି ନା ସୂର୍ଯ୍ୟ ଯେତେବେଳେ ପରିକ୍ରମା କରନ୍ତି, ସେ ତ ଗୋଟେ ସ୍ୱତନ୍ତ୍ର ଜ୍ୱଳନ୍ତ ପିଣ୍ଡ, ସେ ବି ଘୂର୍ଣ୍ଣନ ପାୱାର ତାଙ୍କର ଅଛି, ସେ ବି ଘୁରୁଛନ୍ତି, ପୃଥିବୀ ସହିତ ବି ସୂର୍ଯ୍ୟ ଘୁରୁଛନ୍ତି। ତେଣୁକରି ସୂର୍ଯ୍ୟ ଯେତେବେଳେ ନିଜ କକ୍ଷସ୍ଥଳରୁ ନିଜ ଘୁରି ଗୋଟେ ଥର ଘୁରିକି ଆସିକି ପୁଣି ସେଇ ନିଜ କକ୍ଷ ପାଖରେ ପହଞ୍ଚନ୍ତି, ତାଙ୍କୁ ବା ଗୋଟିଏ ଗ୍ରହ ନିଜ କକ୍ଷ ଚତୁଃପାର୍ଶ୍ୱରେ ଯଦି ଘୁରନ୍ତି ତାଙ୍କୁ 90 ଦିନ ଲାଗେ। ତେଣୁ 365 ଦିନକୁ କାଲକୁଲେସନକୁ ଆଖି ଆଗରେ ରଖି ଗୋଟିଏ ବର୍ଷ ତିଆରି ହେଇଥିଲା। ଆଉ ସେ ବର୍ଷରେ ଯଦି ଗୋଟେ ପିଲାର ଜ୍ୟୋତିଷ ଗଣନା କରେ ଲଗ୍ନ କୁଣ୍ଡଳୀ ପାଇଁ, ତାହେଲେ କୁଣ୍ଡଳୀକୁ 12 ଭାଗରେ ବିଭକ୍ତ କରାଗଲା। ଆଉ ଗୋଟିଏ ଗୋଟିଏ ଯେଉଁଟାକି ଘରକୁ ମେଷ ଘର, ବୃଷ ଘର, ମିଥୁନ ଘର, ଯେଉଁଟା ବାର ତିଥି ନକ୍ଷତ୍ର, ଯେଉଁଟାକି ଏଇ ଯେଉଁ ସବୁ ଜିନିଷ 27 ନକ୍ଷତ୍ର ରାଶିକୁ ନେଇକି ହିଁ ଯେଉଁ ଜ୍ୟୋତିଷ ଗଣନା। ତେଣୁ ଗୋଟିଏ ଗୋଟିଏ ଘରକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ରାଶିକୁ ଅର୍ପଣ କରାଗଲା। ଜାତକର ଆବଶ୍ୟକତା କେତେବେଳେ ପଡ଼େ ନା ଯେତେବେଳେ ତା ପିତାମାତା ତାକୁ ମଣିଷ କରିବାରେ, ଗଢ଼ି ତୋଳିବାରେ ଯେଉଁଠି ଅସମର୍ଥ ହେଇଯାଆନ୍ତି ଆଉ ତାଙ୍କର ସାହାରା ପାଏ ନାହିଁ, ସେତେବେଳେ ସେ ପିଲାଟି ହାତରେ ଧରେଇ ଦେଇକି ଯାଆନ୍ତି। କାହିଁକିନା ଭଗବାନ ତ ଦିଅନ୍ତି ସଂସାର ସୃଷ୍ଟି ବିବେଚନା।
ସାର୍, ଆପଣ ଯେମିତି କହୁଥିଲେ ଗ୍ରହ ବିଷୟରେ, ନକ୍ଷତ୍ର ବିଷୟରେ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଯେ ଜଣେ ବ୍ୟକ୍ତିର ଯେତେବେଳେ ଜାତକ ପ୍ରସ୍ତୁତ କରାଯାଉଛି, ତାର ପ୍ରସ୍ତୁତି ପାଇଁ ସବୁବେଳେ ସ୍ଥାନ, ସମୟ ଆଉ ବାର ନିହାତି ଆବଶ୍ୟକ ହୋଇଥାଏ କାହିଁକି?
ଦେଖନ୍ତୁ, ବହୁତ ବଢ଼ିଆ ଇଜି ପ୍ରଶ୍ନ। କାହିଁକିନା ଗୋଟେ ପିଲା ଯେତେବେଳେ ଜନ୍ମ ନିଏ ଗୋଟିଏ ମାତୃଗର୍ଭରୁ, ସେ ଯେତେବେଳେ ଭୂମିକୁ ଟଚ୍ କରେ, ଭୂମିଷ୍ଠ ହୁଏ ତାକୁ କୁହାଯାଏ, ସେତେବେଳେ ତା ଭାଗ୍ୟ ଭବିଷ୍ୟତ ତା ହାତରେ ଭଗବାନ ଧରେଇ ଦେଇଥାନ୍ତି। ସେ ତାର କଲାକର୍ମର ଫଳ ଭୋଗ କରିଥାଏ। ତେଣୁକରି ପିତାମାତା ସିନା ଭାଗ୍ୟ ବିଧାତା ଅନୁସାରେ ଜନ୍ମ ଦେଇଦେଲେ, ହେଲେ କର୍ମ ତ ତାରି ହାତରେ ଗଢ଼ା ହେଲା। ତେଣୁକରି ତା କର୍ମ ତାକୁ କେତେ ଦୂର ଭଲ ଦେବ କି ମନ୍ଦ ଦେବ, ସେଥିପାଇଁ ଜାତକର ଆବଶ୍ୟକତା ନିହାତି ଦରକାର। ଆଉ ଜାତକଟି ପ୍ରସ୍ତୁତ କଲାବେଳେ ଯେତେବେଳେ ପିଲାଟି ଭୂମିଷ୍ଠ ହୁଏ, ସେଇ ଜାଗା ସେଇ ଭୂମିଷ୍ଠ ହେବା ସମୟରେ ସୂର୍ଯ୍ୟ କେତେ ଡିଗ୍ରୀରେ ଅଛନ୍ତି, ତାର ଅୟନାଂଶ କେତେ ଅଛି ଏବଂ ତାର ଯେଉଁଟାକି ଅକ୍ଷାଂଶ ଦ୍ରାଘିମା କେତେ ଅଛି, ନଅଟାକ ଗ୍ରହ କେଉଁ ପରିସ୍ଥିତିରେ ଥିଲେ, ସୂର୍ଯ୍ୟ କେତେ ଡିଗ୍ରୀରେ ଅଛନ୍ତି, ଚନ୍ଦ୍ର କେତେ ଡିଗ୍ରୀରେ ଅଛନ୍ତି, ମଙ୍ଗଳ କେତେ ଡିଗ୍ରୀରେ ଅଛନ୍ତି, ତେଣୁ ସେ କେଉଁ ବାର ଜନ୍ମ ହେଇଛି, କେଉଁ ତିଥିରେ ଜନ୍ମ ହେଇଛି, ସେଗୁଡ଼ା ସବୁ କାଲକୁଲେସନ୍ ଆବଶ୍ୟକତା ପଡ଼ିଥାଏ। ତେଣୁକରି ସେଥିପାଇଁ ଜନ୍ମ ତାରିଖ, ଜନ୍ମ ସମୟ ଆଉ ଜନ୍ମ ସ୍ଥାନ ଏ ତିନିଟାକୁ ନେଇକି ହିଁ ଲଗ୍ନ କୁଣ୍ଡଳୀ ଆମେ ପ୍ରସ୍ତୁତ କରିଥାଉ।
ବହୁତ ଭଲ ଭାବରେ ବୁଝେଇଦେଲେ ଯେ କାହିଁକି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏହା କିପରି ଭାବରେ ଜଣେ ବ୍ୟକ୍ତିର ଭାଗ୍ୟ ଆଉ ଭବିଷ୍ୟତକୁ ପ୍ରଭାବିତ କରିଥାଏ?
ଦେଖନ୍ତୁ, ଭାଗ୍ୟ ଆଉ ଭବିଷ୍ୟତ ଏ ଦୁଇଟା ସମ୍ପୂର୍ଣ୍ଣ ନିଜ ହାତର। କାହିଁକିନା ଇଚ୍ଛା ଅଛି କାହାର ଏସାରା ଜଗତେ, ନିୟତି କି ନେବ ନିଜ ଇଚ୍ଛା ମତେ। ଭଗବାନ ପରମେଶ୍ୱର ଯେତେବେଳେ ଜନ୍ମ ଦିଅନ୍ତି, କାହାକୁ ପାତର ଅନ୍ତର ନୀତିରେ ଦେଖନ୍ତି ନାହିଁ। ତେଣୁକରି ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଥାନ୍ତି। ଯେଉଁ ମାନବ ଜୀବନ ତୁମେ ପାଇଛ, ସେ ମାନବ ଜୀବନର ସାର୍ଥକତା କେତେ ଦୂର ସଠିକ୍, ସେଇଟା ତୁମ ହାତରେ ହିଁ, ତୁମ କର୍ମରେ ହିଁ ଲେଖା ହେଇଥାଏ। କେବଳ ଭାଗ୍ୟ ଏଇଆ ହିଁ କହିପାରେ ଯେ ତୁମେ ଭବିଷ୍ୟତରେ ଜଣେ ମହାନ ହେବ। ତେଣୁକରି ଏଠି ଭାଗ୍ୟ ବିଧାତା ବୁଝେଇଲେ ଯିଏ ଜନ୍ମଦାତା ଆଉ ଜନ୍ମ ଜାତକକୁ ବୁଝେଇଥାଏ। ଜାତକର ଅର୍ଥ ହେଲା ଜନ୍ମଦାତା, ଯିଏ ଜନ୍ମ ଦେଇଥାଏ। ତେଣୁ ପିତାମାତାଙ୍କୁ ହିଁ ବୁଝେଇଥାଏ। ତେଣୁ ପିତାମାତା ଏହା ଚିନ୍ତା କରନ୍ତି, ପରମେଶ୍ୱରଙ୍କ ପାଖକୁ ଯାଆନ୍ତି, କହ ପ୍ରଭୁ ତୁମେ ତ କହିଲେ ସଂସାର ଗଢ଼ିବା ପାଇଁ, ଆମେ ସଂସାର ଗଢ଼ିଲୁ, କିନ୍ତୁ ହେଲେ ଇଏ କି ଭଲ ପାଇବା ପ୍ରଭୁ, ସେ ପିଲା ଯଦି ଝାଡ଼ା ଯାଉଛି ବି ମୋତେ ପଚାରିକି ଯାଉଛି, ଖାଦ୍ୟ ଖାଇଲେ ମୋତେ ପଚାରିକି ଖାଉଛି, ଡ୍ରେସ୍ ପିନ୍ଧିଲେ କହୁଛି ବାବା ଦେଖିଲେ ମୋତେ ଭଲ ଲାଗୁଛି କି ନାହିଁ, ଯଦି ସାଙ୍ଗ ଘରକୁ ଯାଉଛି ମାମା ମୁଁ ଅମୁକ ସାଙ୍ଗ ଘରକୁ ଯାଉଛି। ତ ତା ଜୀବନର ପ୍ରତ୍ୟେକଟି ମୂଲ୍ୟ, ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଖରେ ହିଁ ପଚାରି ବୁଝିକି ସେ କାମ କରୁଛି। ତେଣୁ ଇଏ କି ଭଲ ପାଇବା ପ୍ରଭୁ, ଦୁନିଆରେ ତ ଦିନେ ସିଏ ଥିବ ଆମେ ନଥିବୁ, ତେଣୁ ସେତେବେଳେ ସେ କାହାକୁ ପଚାରି କାମ କରିବ? ସାଧାରଣତଃ ଭଲ ପାଇବା କେସ୍ରେ ଆପଣ ଦେଖନ୍ତୁ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଯଦି ଗୋଟେ ମାସ ସିଏ ଫୋନ୍ ନ କରୁଛି, ଝିଅଟି ସୁଇସାଇଡ଼୍ କରିଦେଉଛି କି ପୁଅଟି ସୁଇସାଇଡ଼୍ କରିଦେଉଛି। ତାମାନେ ଇଏ ହେଉଛି ଭଲ ପାଇବା। ତେଣୁ ଯେଉଁ ବାପା ମା ଜନ୍ମ ଦେଇ ପାଳିପୋଷି ମଣିଷ କଲା ପରେ ଏତେ ଭଲ ପାଇବା ଲାଗିଯାଇଛି ପିଲାର ବାପା ମାଆଙ୍କ ପ୍ରତି, ତେଣୁ ଦୁନିଆରେ ସମସ୍ତ ମୃତ୍ୟୁ ତ ଅନିବାର୍ଯ୍ୟ। ତେଣୁ ପିତାମାତା ନଥିବା ସମୟରେ ସେ ପିଲା କେମିତି ସଂସାର କାଟିବ, କେମିତି କାହାକୁ ପଚାରିକି ନିଜ ଜୀବନର ପ୍ରତ୍ୟେକଟି ଗତିବିଧିକୁ ସେୟାର କରେ? ତେଣୁ ସେଥିପାଇଁ ଭଗବାନ ବି ଚିନ୍ତାରେ ପଡ଼ନ୍ତି, କହନ୍ତି ଆରେ ଏଇ କଥା ତୁ ଚିନ୍ତା କରନା, ତୁ ନଥିଲେ କ'ଣ ହେଲା। ତେଣୁକରି କହିବୁ ତୋ ପୁଅ ଜନ୍ମ କେବେ ହେଇଛି, ତୁ କେଉଁ ସ୍ଥାନରେ ଜନ୍ମ ହେଇଛି, କେଉଁ ସମୟରେ ଜନ୍ମ ହେଇଛି। ତେଣୁ ସେ ସବୁଯାକ ଆୟତ୍ତ କରି ଗୋଟେ ଲଗ୍ନ ପତ୍ରିକାଟେ ବାପା ମା ହାତରେ ଧରେଇ ଦିଅନ୍ତି, ଯାହାର ନାଁ ହେଉଛି ଜାତକ। ଆଉ କହିଥାନ୍ତି, ବାବାରେ ତୁ ଯେତେବେଳେ ନଥିବୁ ଏ ଦୁନିଆରେ, ସେତେବେଳେ ତ ପିଲାମାନଙ୍କୁ ଏ ଜାତକ ପତ୍ରିକାଟା ଦେଇ ଦେଇ ଯାଇଥିବୁ। ଆଉ କହିଥିବୁ ବାବାରେ ଏ ଦୁନିଆରେ ମୋର ଯେତେବେଳେ ଆବଶ୍ୟକତା ପଡ଼ିବ ନା, ତୁ ସିଧା ଏ ଜାତକ ନେଇ ପଣ୍ଡିତଙ୍କ ପାଖକୁ ପଳେଇବୁ। ତେଣୁ ପଣ୍ଡିତ ସେଇଠି ବିଚାର କରି ଜାତକରେ କହିଥିବେ, ବାବାରେ ତୋର ଅମୁକ ମହାଦଶା ଚାଲିଛି, ବିଳମ୍ବିତ ରାତ୍ରିରେ ପଦାକୁ ଯିବୁନି, ଅମୁକ ଜିନିଷ ଚଲେଇବୁନି, ସମୁକ କାମ କରିବୁନି। ତମକୁ ସେଇଠି ଫିଲ୍ ହେବ। ମୋ ବାପା ବି କହୁଥିଲେ, ବାବାରେ ସନ୍ଧ୍ୟା ହେଲେ ଘରକୁ ଫେରି ଆସିବୁ, କୌଣସି ପିଲାଙ୍କ ସହିତ ମିଳାମିଶା କରିବୁନି। ତେଣୁ ଇଏ ହେଉଛି ଜାତକ। ସେଥିପାଇଁ ଜାତକ ବୁଝେଇଲେ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ ଭାଗ୍ୟ ଆଉ ଭବିଷ୍ୟତ କେମିତି ଏକାକାର ନୁହେଁ। ତେଣୁ ଭାଗ୍ୟକୁ ତିଆରି ପାଇଁ ହେଲେ କର୍ମ ପ୍ରତି ସଜାଗ ରହିବା ଦରକାର। କର୍ମ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଭାଗ୍ୟ ଅଟୋମେଟିକାଲି ଆପଣଙ୍କୁ ଟାଣିକି ନେଇକି ଆଗକୁ ବଢ଼ିପାରିବ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଉତ୍ତରଟିଏ ରଖିଲେ। ଜ୍ୟୋତିଷ ଶାସ୍ତ୍ରକୁ ନେଇକି କେବଳ ଆମ ମନରେ ନୁହେଁ, ସମସ୍ତଙ୍କ ମନରେ ସବୁବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆମେ ଚେଷ୍ଟା କରିବୁ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଆପଣଙ୍କ ମନରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିବାକୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।